ସାତ୍ୱିକ ହୁଏତ ଭାବୁଥାଇପାରନ୍ତି ଯେ ଏଇ ଧଳା ଶାଢ଼ୀ ଆମ ଘର ଲୋକ ଆସିକି ହିଁ ମୋତେ ଦେଇ ଦେଇଛନ୍ତି। ହେଲେ ମୁଁ ଏ କଥାକୁ ବିଶ୍ୱାସ କରିପାରୁନି କି ଗ୍ରହଣ ବି କରିପାରୁନି। ମୋତେ ଲାଗୁଛି ଏଠିକି ଅନ୍ୟ କିଏ ଆସିଥିଲା। ହେଲେ କିଏ କିଏ ଆସିଥିଲା? ଘରେ ତ ସମସ୍ତେ ଶୋଇସାରିଛନ୍ତି, ତାହେଲେ ମୋ ରୁମକୁ କିଏ ଆସିଥିଲା? କିଏ କିଏ ଅଛି ସେଠି? ଏଠି ତ କେହି କୁଆଡ଼େ ଦେଖାଯାଉନାହାନ୍ତି, ଆଉ ମେନ୍ ଗେଟ୍ରେ ବି ତାଲା ପଡ଼ିଛି। ତାହେଲେ ମୋ ରୁମକୁ କିଏ ଯାଇଥିଲା? ଆଉ ମୋତେ ସେ ଧଳା ଶାଢ଼ୀ ପିନ୍ଧିବାକୁ କିଏ ଦେଇଥିଲା? ମୋ ସାଙ୍ଗରେ ଏମିତି ଥଟ୍ଟା ମଜା କିଏ କରିଥିଲା?
ରୁହ, ମୁଁ ପିନ୍ଧେଇ ଦଉଛି।
ଇଏ ସଧବା ଚୁଡ଼ି, ଏ ଚୁଡ଼ି ଆଦୌ ଭାଙ୍ଗିବା କଥା ନୁହଁ। ଏଇଟା ଭାଙ୍ଗିଲେ ସ୍ୱାମୀ ଉପରେ ବିପଦ ପଡ଼ିଥାଏ।
ସାତ୍ୱିକ, ମତେ ଏମିତି କାହିଁକି ଲାଗୁଛି ଯେ ଆକ୍ରମଣ ତମ ଉପରକୁ ହେଇଥିଲା ଆଉ ମଝିକୁ ମୁଁ ଚାଲି ଆସିଲି? ଗୋଟାଏ ପରେ ଗୋଟାଏ ଏମିତି ଘଟଣା ଘଟିବା କିଛି ଗୋଟେ ସାମାନ୍ୟ କଥା ନୁହେଁ। ଏସବୁ କିଛି ନା କିଛି ସଂକେତ ନିଶ୍ଚୟ ଦେଉଛି। ମୋ ସିନ୍ଦୁର ଉପରେ ବିପଦ ପଡ଼ିବାର ସଂକେତ। ହେଲେ ଏସବୁ କିଏ କରୁଛି? ସିଏ କ'ଣ ଫେରି ଆସିଛି? ନାଇଁ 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 ନାଇଁ, ଏମିତି କେବେ ବି ହେଇପାରିବନି। ଏସବୁ ମୋ ମନର ଭ୍ରମ ଛଡ଼ା ଆଉ କିଛି ବି ନୁହେଁ। ସିଏ ଆମ ଜୀବନରୁ ସବୁଦିନ ପାଇଁ ଚାଲିଯାଇଛି। ସିଏ ଫେରି ପାରିବନି, ସିଏ କେବେ ବି ଫେରି ପାରିବନି। ନାଇଁ। ହେ ସାଇରାମ, ଏସବୁ ଏମିତି କ'ଣ ହଉଛି? ଏସବୁ ଏମିତି କି ସଂକେତ ଯେ ମତେ ଲାଗୁଛି ମୋ ସିନ୍ଦୁର ଉପରକୁ ଯେମିତି କିଛି ବିପଦ ଆସିବାକୁ ଯାଉଛି। ବାବା, ସାତ୍ୱିକଙ୍କ ଅତୀତ ପୁଣି ଥରେ ଫେରି ଆସିନି ତ? ସତରେ ଯଦି ସାତ୍ୱିକଙ୍କ ଅତୀତ ସବୁଦିନ ପାଇଁ ଚାଲିଯାଇଛି ଆଉ ଏସବୁ ମୋ ମନର ଭ୍ରମ, ତାହେଲେ ପ୍ଲିଜ ବାବା, ଆପଣ ଏଇ ଭ୍ରମକୁ କେବେ ବି ସତ ହବାକୁ ଦେବେନି, କେବେ ବି ନୁହେଁ। ହେ ସାଇରାମ, ତମେ ମୋ ପରିବାରକୁ ଆଉ ମୋ ସ୍ୱାମୀଙ୍କୁ ରକ୍ଷା କର ପ୍ରଭୁ, ରକ୍ଷା କର।
गन्धर्वयक्षविद्याधरोरगैः सेव्यमानं सदा चारु सूर्यकोटि समप्रभम्। ध्याय नारायणं देवं चतुर्वर्गफलप्रदं जय कृष्ण जगन्नाथ जय सर्वाधिनायक।
ମୁଁ ଜାଣିଛି ବାବା, ତମେ ମୋର ପ୍ରତ୍ୟେକଟି ସୁଖ ଦୁଃଖରେ ମୋ ସାଙ୍ଗରେ ଅଛ, ଆଉ ମୋର ଦୃଢ଼ ବିଶ୍ୱାସ ଅଛି ଆଗକୁ ବି ତମେ ମୋ ସାଙ୍ଗରେ ହିଁ ରହିବ। ବାବା, ତମେ ମୋ ସ୍ୱାମୀଙ୍କ ଉପରେ କୌଣସି ବିପଦ ଆସିବାକୁ ଦବନି। ତମେ ସବୁବେଳେ ତାଙ୍କ ସାଙ୍ଗରେ ରହିବ, ସବୁବେଳେ ରହିବ ତାଙ୍କ ସାଙ୍ଗରେ।
ରାଧିକା, ତୁ ତ ଭଗବାନଙ୍କ ଆଗରେ ଯେତେ ବି ଗୁହାରି କର, ଯେତେ ବି ପୂଜା ପାଠ କର, ହେଲେ ତୋ ଭକ୍ତିର ଶକ୍ତି ମତେ ସତୀଙ୍କୁ ମୋ ସାଙ୍ଗରେ ନେବାରୁ ଅଟକେଇ ପାରିବନି। ଆଜିକି ଠିକ୍ 2 ଦିନ ପରେ ଦୀପାବଳି, ଦୀପାବଳି ଅମାବାସ୍ୟାର ଅନ୍ଧାର ରାତି, ଯୋଉ ଅନ୍ଧାର ରାତି, ଯୋଉ କାଳ ରାତ୍ରିକୁ ମୁଁ ଉତ୍କଣ୍ଠାର ସହ ଅପେକ୍ଷା କରିଅଛି, ସେଇ କାଳ ରାତ୍ରି ଦିନ ମୁଁ ସତୀଙ୍କୁ ଜୀବନୁ ମାରି ମୋ ସାଙ୍ଗରେ ସବୁଦିନ ପାଇଁ ନେଇଯିବି। ଆଉ ତୁ ବି ମତେ ଅଟକେଇ ପାରିବୁନି ରାଧିକା।
ନାଇଁ ନାଇଁ, ଆମେ ଆପଣଙ୍କୁ ଛାଡ଼ିପାରିବୁ ନାହିଁ। ଚାନ୍ଦ ଭାଇ ମନା କରିଛନ୍ତି।
ଚାନ୍ଦ, ପ୍ଲିଜ୍ ମୋ କଥା ଟିକେ ଶୁଣ। ସେଠି ଯାହା ବି କିଛି ହେଲା ମୁଁ ବାଧ୍ୟ ହେଇକି ତାକୁ କରିଛି। ମତେ ମୋ କଥା ରଖିବା ପାଇଁ ଗୋଟେ ମୌକା ତ ଦିଅ। ଚାନ୍ଦ, କ'ଣ ଏସବୁ ଚାଲିଛି? ହଁ, କ'ଣ ଚାଲିଛି ସବୁ?
ଦେଖନ୍ତୁ ସାର୍, ଆପଣ ବି ଜୋର ଜବରଦସ୍ତ ଭିତରକୁ ଯାଇପାରିବେନି। ଚାନ୍ଦ ଭାଇ କହିଛନ୍ତି ସେ ଆପଣଙ୍କ ସାଙ୍ଗେ ଦେଖା କରିବାକୁ ଚାହୁଁନାହାନ୍ତି।
ଦେଖ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନି, ମୋ ରାସ୍ତାରୁ ହଟିଯାଅ, ତା ନହେଲେ କିଛି ଭଲ ହବନି କହିଦେଉଛି।
ନାଇଁ ସାର୍, ଆମେ ଛାଡ଼ିପାରିବୁନି।
ତମମାନେ ତାହେଲେ ଏମିତିରେ ମାନିବନି ମୁଁ ଦେଖୁଛି।
ବିରାଜ ବାବୁ, ତାଙ୍କୁ ଆସିବାକୁ ଦିଅ।
ଚାନ୍ଦ, ଚାନ୍ଦ, କି ପାଲା ଏସବୁ ଚାଲିଛି?
ତମେ ଏଠିକି କାହିଁକି ଆସିଛ? ପୁଣି ଗୋଟେ କୋଠାବାଲି ଘରକୁ? ତମେ ମତେ ଏଇଆ କହିଥିଲ ନା ଗୋଟେ ମାମୁଲି ଇନ୍ସପେକ୍ଟର ଆଗରେ?
ଓହୋ ପ୍ଲିଜ, କାହିଁ ଏମିତି ତମେ କହୁଛ?
କାଇଁ ମୋ କଥା ତମକୁ ବାଧୁଛି? ହଁ, ତମର ଏ ଦେହରେ କଣ୍ଟା ଫୋଡ଼ିଲା ଭଳିଆ ଲାଗୁଛି। ଆଉ ତମେ ଯେତେବେଳେ ସେଠି ମୋ କଥା କହୁଥିଲ ଭାବି ପାରୁନଥିଲ ମତେ କେମିତି ଲାଗିବ ବୋଲି। ଏତେ ସବୁ କଥା ତମେ କହିଲା ବେଳକୁ ତମର ଏ ଜିଭଟା ପୋଡ଼ିଗଲାନି କେମିତି? ବିରାଜ ବାବୁ, ମୋ ପେଟରେ ତମ ପିଲା ବଢୁଛି, ଆଉ କାଲି ଯେତେବେଳେ ସେ ପିଲା ବଡ଼ ହବ ତମେ ତାକୁ କଣ କହିବ? ହଁ, ଯେ ତୋ ମା ଗୋଟେ ନାଚବାଲି। ହଁ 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 ହଁ, ମୁଁ ଗୋଟେ ନାଚବାଲି। ଆଉ ଏ ନାଚବାଲି ତମ ସାଙ୍ଗରେ କୌଣସି ସମ୍ପର୍କ ରଖିବାକୁ ଚାହୁଁନି। ବିରାଜ ବାବୁ, ଦୟାକରି ତମେ ଏଠୁ ଚାଲିଯାଅ।
ତମେ ଏକା କହୁଥିବ। ଆରେ ମତେ ମୋ କଥା କହିବାକୁ ଗୋଟେ ସୁଯୋଗ ତ ଦିଅ। ପୋଲିସ ଷ୍ଟେସନରେ ମୁଁ ଯାହା କହିଲି, ଯେମିତି ବି କହିଲି, ସେ କହିବା ପଛରେ ମୋର ଗୋଟେ ମଜବୁରି ଥିଲା। ଜାଣିଛ ସେ ମଜବୁରି କ'ଣ? ସେ ଇନ୍ସପେକ୍ଟର ଅଭୟ ଆଉ ମୋ ଭଉଣୀ ସୁମି ପରସ୍ପରଙ୍କୁ ଭଲ ପାଆନ୍ତି। ଯଦି ମୁଁ ଅଭୟ ଆଗରେ ତମକୁ ସପୋର୍ଟ କରିଥାନ୍ତି, ତାହେଲେ ଅଭୟ ଯାଇକି ସୁମି ଅପାକୁ ସବୁ କଥା କହିଦେଇଥାନ୍ତା। ଆଉ ଏଇ କଥାର ସୁଯୋଗ ନେଇକି ଆମ ଶତ୍ରୁମାନେ ଆମକୁ ବ୍ଲାକମେଲ କରିବାକୁ ମୌକା ପାଇଯାଇଥାନ୍ତେ।
ହେଲେ ମୁଁ ବୁଝିପାରୁନି, ତମ ପରିବାରର ଲୋକ ଗୋଟେ ମାମୁଲି ଇନ୍ସପେକ୍ଟର ସାଙ୍ଗରେ ସମ୍ପର୍କ ଗଢ଼ିବାକୁ ଚାହୁଁଛନ୍ତି?
ବାପା ଆଉ ମା ଏସବୁକୁ ବିରୋଧ କରୁଛନ୍ତି, ହେଲେ ସାତ୍ୱିକ, ସେଇ ସାତ୍ୱିକ ସେମାନଙ୍କୁ ସପୋର୍ଟ କରୁଛି। ସେ ଚାହୁଁଛି ସୁମି ଅପା ଆଉ ଅଭୟର ବାହାଘର ହଉ।
ମୁଁ କିଛି ବୁଝିବିନି, ମୁଁ କିଛି ଜାଣିନି। ମୁଁ ଖାଲି ଏତିକି ଜାଣିଛି ଯେ ସେ ଇନ୍ସପେକ୍ଟର ମୋତେ ଯୋଉ ବେଜିତ କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି।
ତମେ ସେମିତି କିଛି ବି କରିବନି, ବୁଝିଲ? ସେମିତି ତମେ କିଛି ବି କରିବନି। ଯଦି ଭୁଲରେ ତମେ ସେମିତି କିଛି କରିଦିଅ, ତାହେଲେ ଅଭୟ ଯାଇକରି ଆମ ବିଷୟରେ ସାତ୍ୱିକକୁ କହିଦେବ।
ଓହୋ ବିରାଜ ବାବୁ, ଖାଲି ସେଇ ସାତ୍ୱିକ, ସାତ୍ୱିକ, ସାତ୍ୱିକ। ତମର ସବୁ ପ୍ରୋବ୍ଲେମର କାରଣ ହଉଛି ସେଇ ସାତ୍ୱିକ। ସେ ତ ଆମର ଜିନା ହରାମ କରିସାରିଲାଣି, ଆଉ ତମେ ଏତିକି କଥା ବୁଝିପାରୁନ କେମିତି?
ସବୁ ବୁଝୁଛି ମୁଁ, ସବୁ ବୁଝି ସାରିଛି ମୁଁ। ସାତ୍ୱିକ ଥିଲା ଯାଏଁ ମୋର କିଛି ବି ଉନ୍ନତି ହେବନି, ମୋତେ ମୋ ଅଧିକାର ମିଳିବନି, ବରଂ ବାର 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 ମୁଁ ଏମିତି ବେଇଜ୍ଜତ ହେଉଥିବି। ଆଉ କାଲି ରାତିର କଥା ତ ମୁଁ କେବେ ବି ଭୁଲି ପାରିବିନି, କେବେ ବି ନୁହଁ। ସେଇଥିପାଇଁ କି ମୁଁ ନିଷ୍ପତ୍ତି ନେଇସାରିଛି, ଯଦି ମୋତେ ବଳିୟାର ସିଂ ପରିବାରର ଉତ୍ତରାଧିକାରୀ ହେବାର ଅଛି, ତାହେଲେ ମୋତେ ସାତ୍ୱିକକୁ ରାସ୍ତା ଦେବାକୁ ପଡ଼ିବ।
ବଡ଼ ମା, ଏତେ ପାଟି କରିବାକୁ ଜମା ବି ଚେଷ୍ଟା କରନ୍ତୁନି, ତା ନହେଲେ ହୃଦଘାତ ହେଇଯିବ। ଆଉ ମୁଁ ତମକୁ ଏତେ ଜଲ୍ଦି ମରିବାକୁ ଜମା ବି ଦେବିନି। ମୁଁ ତମକୁ ଗୋଟେ ଭୟଙ୍କର ମୃତ୍ୟୁ ଦେବାକୁ ଚାହୁଁଛି, ହେଲେ ମୁଁ ଏତେ ଜଲ୍ଦିରେ ଜମାରୁ ବି ନାହିଁ। ମୁଁ ତମକୁ ଆରାମରେ ମାରିବି, କିନ୍ତୁ ତୁ ଯଦି ରାଧିକାକୁ ମୁଁ ଫେରି ଆସିବା କଥା କହିବୁ, ତାହେଲେ ମୋ ଚିନ୍ତାଧାରା ବଦଳି ବି ଯାଇପାରେ। ଆଉ ତୁ ଯଦି ସେମିତି କିଛି କରିବାକୁ ଚେଷ୍ଟା ବି କରିବୁ, ତାହେଲେ ମୁଁ ତୋ ଜୀବନ ନୁହଁ, ତୋ ଝିଅ ସୁମିର ଜୀବନ ନେଇଯିବି। ଆଉ ମୁଁ ଭଲ ଭାବରେ ଜାଣିଛି, ତୋ ସୁମି ମରିଗଲେ ତୁ ବି ଆପଣା ଛାଏଁ ମରିଯିବୁ।
ତୁ ସେ କାହାଣୀ ଶୁଣିଛୁ ନା ନାହିଁ? ଗୋଟେ ରାଜାର ଜୀବନ ନାଟିକା ତା ଶାରୀ ପାଖରେ ଥିଲା। ଆଉ ମୁଁ ତୋର ଏଇ ଶାରୀର ବେକ ଏମିତି ମୋଡ଼ିବି, cut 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 cut.
Arundhati Jewellers presents Nua Bohu.